ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତର ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ, କାରଣ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଜି ହେଉଛି ଜୁନ୍ 27 ତାରିଖ ଗୁରୁବାର, ଆଷାଢ଼ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି, ସୌରମାସ ମିଥୁନ 13 ଦିନ, ଶତଭିଷା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ କୁମ୍ଭ ରାଶିରେ। ଆଜି ତୁଳା ଓ କୁମ୍ଭ ରାଶିର ଘାତବାର, ମିଥୁନ ରାଶି ପୁରୁଷ, ମୀନ ରାଶିର ଘାତ ଚନ୍ଦ୍ର। ଆଜି ଷଷ୍ଠୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ପିତା ଦ୍ରବ୍ୟ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 1:30 ମିନିଟରୁ ଦିବା 3ଟା 9 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 11 ମିନିଟ୍ 27 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 27 ମିନିଟ୍ 5 ସେକେଣ୍ଡ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ 1/1, 2/1, 3/1 ମେଷ ରାଶି। ନିର୍ଭରଶୀଳ, ଅନ୍ୟ ଉପରେ ଆଜି ଦିନ ସାରା ନିର୍ଭର କରି ଚଳିବେ। ଆଳସ୍ୟ ମନୋଭାବ ଜାଗ୍ରତ ହେବ। ଅନ୍ୟ ପ୍ରତି ଈର୍ଷା ଭାବ ରହିବ। ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଯଦି ଆପଣ ବାହନ ଚଳାଉଛନ୍ତି, ତାହେଲେ ଭାବିଚିନ୍ତି ଚଳାନ୍ତୁ, କାହିଁକିନା ଦୁର୍ଘଟଣା ହେବାର ଯୋଗ ମଧ୍ୟ ଦେଖାଦେଉଛି। ବନ୍ଧୁବାନ୍ଧବଙ୍କ ଭିତରେ ବଚସା ହେବାର ଯୋଗ ମଧ୍ୟ ଦେଖାଦେଉଛି। ଦିନସାରା ଦାରିଦ୍ରତା ସହିତ ଗତି କରିବେ। ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହିତ ମନମାଳିନ୍ୟ ହେବ। ଅଯଥାରେ କାହା ସହିତ ବଚସା କରନ୍ତୁ ନାହିଁ, କାରଣ ମତଭେଦ ହେବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ପରୀକ୍ଷାର ସମ୍ମୁଖୀନ ହେବାର ଯୋଗ ରହିଛି। ପ୍ରତିକାର ସ୍ୱରୂପ ଓଁ ଅଙ୍ଗାରକାୟ ବିଧିମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦେଖିବେ ଦିନଟି ଭଲରେ କଟିବ। 3/2, 4/2, 5/2 ବୃଷ ରାଶି। ପ୍ରଭାବଶାଳୀ ବନ୍ଧୁମାନଙ୍କ ସହିତ ଆପଣଙ୍କ ସମ୍ପର୍କ ମଜବୁତ ରହିବ। ଆଜି ଦିନଟି ସର୍ବସୁଖ ପ୍ରାପ୍ତିର ଦିନ। ଦିନ ସାରା ଉର୍ଜାରେ ଭରି ରହିବେ, ଉତ୍ତମ ସ୍ୱାସ୍ଥ୍ୟ ରହିବ। ଆପଣ ଯଦି ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ତା ଦେହରେ ପ୍ରଚୁର ଲାଭ ପାଇବାର ଯୋଗ ରହିଛି। ଯଦି ଆପଣ ପ୍ରସାଧନ ବେପାରୀ ଅଛନ୍ତି, ନିଶ୍ଚିତ ଭାବେ ପ୍ରଚୁର ଲାଭ ମିଳିବ। ଯଦି ବାହନ କିଣିବା ପାଇଁ ଚାହୁଁଛନ୍ତି ବା ଭୂ ସମ୍ପତ୍ତି କ୍ରୟ କରିବା ପାଇଁ ଚାହୁଁଛନ୍ତି, ଦିନଟି ଅତି ଉତ୍ତମ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 5/3, 6/3, 7/3 ମିଥୁନ ରାଶି। ଆଜି ଦିନଟି ଲକ୍ଷ୍ୟ ପ୍ରାପ୍ତିର ଦିନ। ପୂର୍ବରୁ ଯେଉଁ ଲକ୍ଷ୍ୟ ରଖିଥିଲେ କାର୍ଯ୍ୟଟି ହାସଲ କରିବା ପାଇଁ, ନିଶ୍ଚିତ ଭାବେ ଲକ୍ଷ୍ୟ ହାସଲ ହେବ। ସମ୍ମାନ ମିଳିବ। ମାନ ସମ୍ମାନ ପ୍ରତିପତ୍ତି ବଢ଼ିବାର ଯୋଗ ରହିଛି। କୌଣସି ଏକ ଅନୁଷ୍ଠାନରୁ ଆପଣଙ୍କୁ ପୁରସ୍କୃତ କରିବାର ମଧ୍ୟ ଯୋଗ ରହିଛି। ପରିବାରରେ ସୁଖ ସମୃଦ୍ଧି, ମାନ ସମ୍ମାନ ବଢ଼ିବ। ପରିବାରରେ ଆତ୍ମୀୟ ସ୍ୱଜନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବାର ଯୋଗ ରହିଛି। ଆଜିର ସନ୍ଧ୍ୟାରେ ଗୃହରେ କିଛି ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଯୋଗାଯୋଗ କରିପାରନ୍ତି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 7/4, 8/4, 9/4 କର୍କଟ ରାଶି। ଦୌର୍ଲଭ୍ୟ, ଅପ୍ରାତଶିତ ବ୍ୟୟ, ଅଯଥା ଖର୍ଚ୍ଚ, ଅଯଥା ଭ୍ରମଣ। ଯେକୌଣସି ଦ୍ରବ୍ୟ କିଣିବେ, ଭାବିଚିନ୍ତି କିଣନ୍ତୁ, ଘାଟା ହୋଇଯିବାର ଯୋଗ ରହିଛି। ମନରେ ଅଶାନ୍ତି ସୃଷ୍ଟି ହେବ, ଡିପ୍ରେସନରେ ଗତି କରିବେ। ଆଜି ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବାର ଯୋଗ ରହିଛି। ଶୋଇଲା ବେଳେ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଦିନସାରା ଆଳସ୍ୟ ମନୋଭାବରେ ରହିବେ, ଡିପ୍ରେସନରେ ଗତି କରିବେ। ପ୍ରତିକାର ସ୍ୱରୂପ ଓಂ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ମାତା ଭୁବନେଶ୍ୱରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ, ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। 10/5, 11/5, 12/5 ସିଂହ ରାଶି। ଶତ୍ରୁ ବୃଦ୍ଧି ହେବେ, ଅଯଥା ଖର୍ଚ୍ଚ, ଅର୍ଥହାନିର ଯୋଗ ରହିଛି। ଦିନସାରା ଅର୍ଥଜନିତ ପୀଡ଼ା ଘାରି ରହିବ। ମନରେ ଏକ ଅଜଣା ଭୟ ଜାଗ୍ରତ ହେବାର ଯୋଗ ରହିଛି। ଖାଦ୍ୟ ପ୍ରତି ଧ୍ୟାନ ଦେବେ, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। କଳହ ମତଭେଦରୁ ସଦାସର୍ବଦା ଦୂରେଇ ରହିବା ଆବଶ୍ୟକତା ରହିଛି। ଯାହା ସହିତ କଥାବାର୍ତ୍ତା ହେବେ, ଭାବି ଚିନ୍ତି କୁହନ୍ତୁ, ଆବଶ୍ୟକ ସ୍ଥଳେ କୁହନ୍ତୁ, ନଚେତ୍ ପାଟି ଚୁପ୍ ରଖିବା ନିତ୍ୟାନ୍ତ ଜରୁରୀ ଅଟେ। କର୍ମକ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବ। ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ କ୍ଷୁବ୍ଧ ରହିବାର ଯୋଗ ରହିଛି। ପ୍ରତିକାର ସ୍ୱରୂପ ପ୍ରାତଃ ସ୍ନାନାଦି କର୍ମ ସାରି ସୂର୍ଯ୍ୟାର୍ଘ୍ୟ ଅର୍ପଣ କରନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ। ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। 12/6, 13/6, 14/6। କନ୍ୟା ରାଶି, ଅର୍ଥ ଲାଭ, ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି। ଆଜି ଦିନଟି ଆପଣ ଉର୍ଜାରେ ଭରି ରହିବାର ଯୋଗ ରହିଛି। ଆଜି ଆପଣଙ୍କୁ ବାହନ ପ୍ରାପ୍ତିର ଦିନ। ଏକ ବାହନ ମିଳିପାରେ ବା ଭୂ ସମ୍ପତ୍ତି ମିଳିବାର ଯୋଗ ରହିଛି। ଆଜି ଆନନ୍ଦଦାୟକ ଭ୍ରମଣରେ ଯିବେ, ସୁଖାଦ୍ୟ ପ୍ରାପ୍ତି କରିବେ, ସୁବସ୍ତ୍ର ପ୍ରାପ୍ତି କରିବେ। ଗୃହରେ ଶାନ୍ତି ଶୃଙ୍ଖଳା ଫେରି ଆସିବାର ଯୋଗ ଦେଖାଦେଉଛି। ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ସମସ୍ୟା ଉପୁଜୁଥିଲା, ସେ ସମସ୍ୟାର ସମାଧାନ ହେଇଯିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 14/7, 15/7, 16/7। ତୁଳା ରାଶି, ଅର୍ଥ ଲାଭ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ଯେଉଁ କୋର୍ଟ କଚେରୀ ମାମଲା ପଡ଼ିଯାଇଥିଲା, ଆଜି ନିଶ୍ଚିତ ଭାବେ ରିଲିଜ୍ ହେବ। ଆଜି ଉତ୍ତମ ସ୍ୱାସ୍ଥ୍ୟ ରହିବ, ଉର୍ଜାରେ ଭରି ରହିବ, ପରିବାରରେ ଶାନ୍ତି ଫେରି ଆସିବ। ସୁସଙ୍ଗ ପ୍ରାପ୍ତି, ଆପଣଙ୍କ ଏକ ଘନିଷ୍ଠ ବନ୍ଧୁ ଆପଣଙ୍କ ସହିତ ଆଜିର ସନ୍ଧ୍ୟାରେ ଦେଖା କରିବାକୁ ଆସିପାରନ୍ତି। ମାନସିକ ଶାନ୍ତି ମିଳିବ। ଆପଣଙ୍କର ସବୁ ଇନ୍ଦ୍ରିୟ ଗୁଡ଼ାକ ସକ୍ରିୟ ହେବାର ଯୋଗ ଦେଖାଦେଉଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବେ ବିଜୟ ପ୍ରାପ୍ତି କରିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। 16/8, 17/8, 18/8। ବିଛା ରାଶି, ସ୍ୱାସ୍ଥ୍ୟ ହାନି ରହିବ, ମନ ଭିତରେ ଦୁଃଖ, ସର୍ବକ୍ଷେତ୍ରରେ ଅସଫଳ ହେବାର ଯୋଗ ରହିଛି। ଖାଦ୍ୟ ପ୍ରତି ଧ୍ୟାନ ଦେବେ। ପାଚକ ଜନିତ ରୋଗ ହେବାର ଯୋଗ ରହିଛି। ଆଜି ଅଯଥା ଖର୍ଚ୍ଚ, ଅନାବଶ୍ୟକୀୟ ଭ୍ରମଣ, ଅର୍ଥ ହାନି, ମାନ ସମ୍ମାନ ଉପରେ ହାନି ହେବ। କାହା ସହିତ ବଚସା କରନ୍ତୁ ନାହିଁ। ମତଭେଦରୁ ଦୂରେଇ ରୁହନ୍ତୁ। ଅଯଥା ଆପଣ ଅସୁବିଧାରେ ପଡ଼ିପାରନ୍ତି। ପ୍ରତିକାର ସ୍ୱରୂପ ଓಂ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ମାତା ବଗଳାମୁଖୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ। ଦିନଟି ବହୁ ମାତ୍ରାରେ ଭଲରେ କଟିବ। 19/9, 20/9, 21/9। ଧନୁରାଶି, ମନ ଭିତରେ ଏକ ଅଜଣା ଭୟ ଦିନ ସାରା ଘାଣ୍ଟି ରହିବ। ଚିନ୍ତା, ଅର୍ଥହାନି, ପରିବାରର ଅଶାନ୍ତି, ରୋଗ, ଅନ୍ୟ ପ୍ରତି ସନ୍ଦେହ, ଈର୍ଷା ଭାବ ଜାଗ୍ରତ ହେବାର ଯୋଗ ରହିଛି। କଳହ ମତଭେଦରୁ ସଦା ସର୍ବଦା ଦୂରେଇ ରହିବା ଆବଶ୍ୟକ ରହିଛି। ଯାହା ସହିତ ବାର୍ତ୍ତାଳାପ କରିବେ, ଭାବିଚିନ୍ତି ବାର୍ତ୍ତାଳାପ କରନ୍ତୁ, ନଚେତ୍ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବିଦ୍ୟାର୍ଥୀମାନଙ୍କୁ ଆଜି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ମାତା ଉଗ୍ରତାରାଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ। ଦେଖିବେ ଦିନଟି ବହୁ ମାତ୍ରାରେ ଭଲରେ କଟିବ। 21/10, 22/10, 23/10। ମକର ରାଶି, ଆଜି ଦିନଟି ସଫଳତା ପ୍ରାପ୍ତିର ଦିନ, ଅର୍ଥ ଲାଭର ଦିନ, ବନ୍ଧୁ ସହିତ ସମ୍ପର୍କ ସ୍ଥାପନ କରିବାର ଦିନ। ଆଜି ଦିନ ସାରା ଆପଣ ଆନନ୍ଦ ଉଲ୍ଲାସରେ ରହିବେ। ଆପଣଙ୍କର ସର୍ବେନ୍ଦ୍ରିୟ ଜାଗ୍ରତ ହୋଇଯିବ। ଆପଣ ଦିନ ସାରା ଉର୍ଜାରେ ଭରି ରହିବେ। ଆଜି ମକଦ୍ଦମାରେ ବିଜୟ ପ୍ରାପ୍ତି। ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ଉଚ୍ଚ ଆପଣଙ୍କ ହାଇକମାଣ୍ଡର ଆପଣଙ୍କୁ କିଛି ଗୁରୁ ଦାୟିତ୍ୱ ଦେବାର ଯୋଗ ରହିଛି। ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ପୂର୍ବରୁ ବିବାହ ପ୍ରସ୍ତାବ ଆସୁନଥିଲା, ଆଜି ଶୁଭ ସମାଚାର ମିଳିବାର ଯୋଗ ରହିଛି। ଆଜି ଦିନରେ ଶିକ୍ଷା ପରୀକ୍ଷା ପାଇଁ ନିଶ୍ଚିନ୍ତ ଉତ୍ତମ ଅଟେ। 23/11, 24/11, 25/11। କୁମ୍ଭ ରାଶି, ଅର୍ଥହାନି, ବିଘ୍ନ, ପ୍ରତ୍ୟେକ କ୍ଷେତ୍ରରେ ବାଧା ବିଘ୍ନ ସୃଷ୍ଟି ହେବ। ଉତ୍ତମ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ମାନ ସମ୍ମାନ ନଷ୍ଟ ହେବ, ପ୍ରତିପତ୍ତି ନଷ୍ଟ ହେବାର ଯୋଗ ରହିଛି। ଆଜି ଅଯଥା ଖର୍ଚ୍ଚ, ଦିନସାରା ଡିପ୍ରେସନରେ ଗତି କରିବାର ଯୋଗ ମଧ୍ୟ ଦେଖାଦେଉଛି। ମହିଳାମାନେ ପରୀକ୍ଷାର ସମ୍ମୁଖୀନ ହେବେ। ବିଦ୍ୟାର୍ଥୀମାନଙ୍କୁ ଆଜି କ୍ରିୟାଶୀଳ ହେବାକୁ ପଡ଼ିବ। ପ୍ରତିକାର ସ୍ୱରୂପ ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍, ଏହି ମନ୍ତ୍ର ସହିତ ହନୁମାନ ଚାଳିଶା, ସୁନ୍ଦରକାଣ୍ଡ ପାଠ କରନ୍ତୁ। ଦେଖିବେ ଦିନଚର୍ଯ୍ୟାଟି ଭଲରେ କଟିବ। 25/12, 26/12, 27/12। ମୀନ ରାଶି, ଉତ୍ତମ ସ୍ୱାସ୍ଥ୍ୟ, ଅର୍ଥ ଓ ସମ୍ପତ୍ତି ଲାଭ। ଆଜି ଦିନଟି ଭାଗ୍ୟ ଉଦୟର ଦିନ। ଆଜି ଆପଣ ଦିନ ସାରା ଉର୍ଜାରେ ଭରି ରହିବେ, ମନ ପ୍ରଫୁଲ୍ଲିତ ରହିବ। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତିର ଯୋଗ ରହିଛି। ବିବାହ ସମ୍ବନ୍ଧରେ ଆପଣଙ୍କୁ ଏକ ଶୁଭ ଖବର ମିଳିବାର ଯୋଗ ରହିଛି। ମାନସିକ ଶାନ୍ତି ମିଳିବ, ମାନ ସମ୍ମାନ ପ୍ରତିପତ୍ତି ବଢ଼ିବ। କର୍ମକ୍ଷେତ୍ରରେ ଆପଣଙ୍କ ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଖୁସି ରହି ପଦୋନ୍ନତ କରିପାରନ୍ତି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି, ନମସ୍କାର।